ରାଜନୀତିରେ ଶବ୍ଦ ଅପେକ୍ଷା ନୀରବତା ଏବଂ ସଂକେତର ମୂଲ୍ୟ ଅଧିକ। ବିଶେଷ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମୁଖ ନିଃସୃତ ପ୍ରତିଟି ଶବ୍ଦ ପଛରେ ଏକ ଗଭୀର ରଣନୀତି ଲୁଚି ରହିଥାଏ। ନିକଟରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କରାଯିବା ପରେ ନବୀନଙ୍କ ସେହି ଗୋଟିଏ ଧାଡ଼ି, "ଆପକେ ଲିଏ ଏକ ଅଚ୍ଛା ଲିଡର ଜରୁର ଦେଙ୍ଗେ", ଏବେ କେବଳ ପାଟକୁରା ନୁହେଁ, ବରଂ ସାରା ରାଜ୍ୟର ରାଜନୈତିକ ମହଲରେ ଝଡ଼ ସୃଷ୍ଟି କରିଛି। ଏହି ଅଚ୍ଛା ଲିଡର କିଏ? ସେ କ'ଣ କୌଣସି ପୁରୁଖା ନେତା ନା ଶଙ୍ଖ ଭବନର ପରଦା ପଛରେ ଚାଲିଥିବା ଏକ ନୂଆ ଉତ୍ତରାଧିକାରୀ? ଅରବିନ୍ଦ ମହାପାତ୍ରଙ୍କୁ ବହିଷ୍କାର କରିବା ପାଇଁ ଯେଉଁ ମିଡ୍ ଡେ ଅପରେସନ ବା ବିଜେଡିକୁ ଭାଙ୍ଗିବାର ଷଡ଼ଯନ୍ତ୍ର ଅଭିଯୋଗ ଅଣାଯାଇଛି, ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଅରବିନ୍ଦଙ୍କ ଭଳି ଜଣେ ଯୁବ ନେତାଙ୍କ ବିରୋଧରେ ଏତେ ବଡ଼ ଅଭିଯୋଗ ଆଣିବା ପଛରେ ଏକ ସୁଚିନ୍ତିତ ସ୍କ୍ରିପ୍ଟ ରହିଛି। ଏହି ସ୍କ୍ରିପ୍ଟର ମୂଳ ଲକ୍ଷ୍ୟ ହେଉଛି ପାଟକୁରା ଭଳି ଏକ ହାଇ ପ୍ରୋଫାଇଲ ଆସନରେ ଶୂନ୍ୟସ୍ଥାନ ସୃଷ୍ଟି କରିବା, ଯାହାଦ୍ୱାରା ଜଣେ ପ୍ରୟୋଜିତ ନେତୃତ୍ୱକୁ ସେଠାରେ ଅବସ୍ଥାପିତ କରାଯାଇପାରିବ। ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ଅଣାଯାଇଥିବା ମିଡ୍ ଡେ ଅପରେସନ ଅଭିଯୋଗ ରାଜନୈତିକ ମହଲରେ ଅନେକ ପ୍ରଶ୍ନ ଉଠାଇଛି। କାରଣ ଏହା କୌଣସି ନୂଆ ଅଭିଯୋଗ ନୁହେଁ, ଏହା ପୂର୍ବରୁ ବି ଆଲୋଚିତ ହୋଇଥିଲା। ଏହା ପାଇଁ ଅରବିନ୍ଦ ଦୀର୍ଘ ଦିନ ଧରି ଦଳର ରାଡରରେ ଥିଲେ। ତେବେ ଏହି ମୁହୂର୍ତ୍ତରେ କାହିଁକି ବହିଷ୍କାର ହେଲେ? ବିଜେଡି ସୂତ୍ର ଅନୁସାରେ ଏହା ଅପରାଧ ପାଇଁ ବହିଷ୍କାର ନୁହେଁ, ଏହା ହେଉଛି ସ୍ଥାନ ଖାଲି କରିବା ପାଇଁ ଏକ ରାଜନୀତିକ ପ୍ରକ୍ରିୟା। ବିଜେଡିର ଆଭ୍ୟନ୍ତରୀଣ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ସମ୍ଭାବ୍ୟ ଅଚ୍ଛା ଲିଡର ହେଉଛନ୍ତି ପୂର୍ବତନ ଆଇଏଏସ୍ ଅଫିସର ତଥା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ। ସୁଜାତାଙ୍କୁ ରାଜନୈତିକ ମଇଦାନକୁ ଓହ୍ଲାଇବା ପାଇଁ କେନ୍ଦ୍ରାପଡ଼ା ମାଟିରୁ ହିଁ କାହିଁକି ବଛାଗଲା, ତାହା ପଛରେ ରହିଛି ଏକ ଭାବପ୍ରବଣ କାର୍ଡ। ସୁଜାତାଙ୍କ ସ୍ୱର୍ଗତ ପିତାଙ୍କ ଜନ୍ମସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲାରେ ହୋଇଥିବାରୁ ତାଙ୍କୁ ତାମିଲ ବୋହୂ ପରିଚୟରୁ ମୁକ୍ତ କରି କେନ୍ଦ୍ରାପଡ଼ାର ଝିଅ ଭାବେ ଉପସ୍ଥାପିତ କରିବାକୁ ଜୋରଦାର ପ୍ରୟାସ ଚାଲିଛି। ବିଜେଡିର ଇତିହାସ କହେ, ଏଠାରେ ନେତା ଚୟନ ଲୋକତାନ୍ତ୍ରିକ ନୁହେଁ, ଏଠା ନେତା ନିଯୁକ୍ତି ହୁଅନ୍ତି। ଅରବିନ୍ଦଙ୍କ ବହିଷ୍କାର ଓ ଅଚ୍ଛା ଲିଡର ଘୋଷଣା ମଧ୍ୟରେ ଯେଉଁ ନାଁଟି ସବୁଠୁ ଅଧିକ ଘୁରୁଛି, ସେ ହେଲେ ଭିକେ ପାଣ୍ଡିଆନ। ଦଳରେ ତାଙ୍କର କୌଣସି ସାମ୍ବିଧାନିକ ପଦ ନଥିଲେ ବି ସେ ନୀତି ନିର୍ଣ୍ଣୟ କରନ୍ତି, ସେ ଟିକେଟ ନିର୍ଣ୍ଣୟରେ ଭୂମିକା ନିଅନ୍ତି, ସେ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଅନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନଙ୍କ ନାଁ ଆସିବା ସ୍ୱାଭାବିକ। ବିଜୁ ପଟ୍ଟନାୟକଙ୍କ ଦଳ ଏକ ଆନ୍ଦୋଳନରୁ ଜନ୍ମ ନେଇଥିଲା, ଓଡ଼ିଶା ଅସ୍ମିତାର ପ୍ରତୀକ ଥିଲା, ଦେଶୀୟ ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ଥିଲା। ଆଜି ସେହି ଦଳ ଗୋଟିଏ ବ୍ୟକ୍ତି ଉପରେ ନିର୍ଭର, କିଛି ଅଧିକାରୀ ନେତାଙ୍କ ହାତରେ ବନ୍ଧକ। ଉତ୍ତରାଧିକାରୀ ପ୍ରଶ୍ନ ଅସ୍ଥିର ରହିଛି। ସୁଜାତାଙ୍କୁ ଆଗକୁ ଆଣିବା ପ୍ରୟାସ ଯଦି ସତ, ତେବେ ଏହା ବିଜେଡିର ରାଜନୈତିକ ଚରିତ୍ରକୁ ପୂରା ବଦଳାଇ ଦେବ। ପାଟକୁରା ସବୁବେଳେ ଓଡ଼ିଶା ରାଜନୀତିର ଏପିକ୍ ସେଣ୍ଟର ରହିଆସିଛି। ବିଜୁ ପଟ୍ଟନାୟକଙ୍କ ଅମଳରୁ ଏହି ଆସନର ଏକ ସ୍ୱତନ୍ତ୍ର ମହିମା ରହିଛି। ରାଜନୈତିକ ସୁରକ୍ଷା ଅନୁସାରେ ଦେଖିବାକୁ ଗଲେ ପାଟକୁରାରେ ବିଜେଡିର ସଂଗଠନ ବେଶ୍ ମଜବୁତ। ଏଠାରେ ଜଣେ ନୂଆ ପ୍ରାର୍ଥୀଙ୍କୁ ଜିତାଇବା ତୁଳନାତ୍ମକ ଭାବେ ସହଜ ବୋଲି ଦଳୀୟ ରଣନୀତିକାରମାନେ ମନେ କରୁଛନ୍ତି। କେନ୍ଦ୍ରାପଡ଼ା ସହ ତାଙ୍କ ସଂଯୋଗ ସୁଜାତାଙ୍କୁ କେନ୍ଦ୍ରାପଡ଼ାର ସାମାଜିକ ଓ ସାଂସ୍କୃତିକ ଜୀବନ ସହ ଯୋଡ଼ିବା ପାଇଁ ପାଟକୁରା ହେଉଛି ସବୁଠାରୁ ଉପଯୁକ୍ତ ମଞ୍ଚ। ନବୀନଙ୍କୁ ଏହି ପଦକ୍ଷେପ ଏବେ ଦଳ ପାଇଁ ଅଗ୍ନି ପରୀକ୍ଷା ସଦୃଶ। ଯଦି ସୁଜାତାଙ୍କୁ ପାଟକୁରାବାସୀଙ୍କ ଉପରେ ଲଦି ଦିଆଯାଏ, ତେବେ ଏହାର ଦୁଇଟି ପ୍ରତିକ୍ରିୟା ହୋଇପାରେ। ପ୍ରଥମ ସକାରାତ୍ମକ ପ୍ରତିକ୍ରିୟା ହେଲା, ନବୀନଙ୍କ ବ୍ୟକ୍ତିତ୍ୱ ଏବଂ ସୁଜାତାଙ୍କ ପ୍ରଶାସନିକ ଦକ୍ଷତା ଦଳକୁ ଏକ ନୂଆ ଶକ୍ତି ଦେଇପାରେ। ଦ୍ୱିତୀୟ ନକାରାତ୍ମକ ପ୍ରତିକ୍ରିୟା, ଦଳର ପୁରୁଖା ନେତା ଏବଂ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିପାରେ। ବାହାର ନେତା ବନାମ ମାଟିର ନେତା ବିତର୍କ ପୁଣି ଥରେ ତେଜିପାରେ, ଯାହା ବିଜେଡିର ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ନବୀନ ପଟ୍ଟନାୟକ ଆଜି ଏକ ଦ୍ୱନ୍ଦ୍ୱରେ ଅଛନ୍ତି। ଦଳକୁ ଏକତ୍ର ରଖିବେ ନା ନିଜ ପରେ ଭରସାଯୋଗ୍ୟ ଉତ୍ତରାଧିକାର ତିଆରି କରିବେ? ଅଚ୍ଛା ଲିଡର ଧାଡ଼ିଟି ସମ୍ଭବତଃ ତାଙ୍କ ମନରେ ଏହି ଦ୍ୱନ୍ଦ୍ୱର ଅବଚେତନ ଉଚ୍ଚାରଣ। ନବୀନ ପଟ୍ଟନାୟକଙ୍କ ଅଚ୍ଛା ଲିଡର ପ୍ରତିଶ୍ରୁତି ପଛରେ ଯଦି ସତରେ ସୁଜାତା ରାଉତ କାର୍ତ୍ତିକେୟନ ରହିଥାନ୍ତି, ତେବେ ଏହା ଓଡ଼ିଶା ରାଜନୀତିରେ ଏକ ବଡ଼ ଧରଣର ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। କିନ୍ତୁ ପ୍ରଶ୍ନ ଉଠୁଛି, ପାଟକୁରାର ସ୍ୱାଭିମାନୀ ଜନତା ଜଣେ ପ୍ରାୟୋଜିତ ନେତୃତ୍ୱକୁ ଗ୍ରହଣ କରିବେ ତ, ନା ଅରବିନ୍ଦଙ୍କ ବହିଷ୍କାର ବିଜେଡି ପାଇଁ ଏକ ମହଙ୍ଗା ଭୁଲ ସାବ୍ୟସ୍ତ ହେବ? ଆଗାମୀ ଦିନରେ ଶଙ୍ଖ ଭବନରୁ କେଉଁ ନାଁ ଘୋଷଣା ହେଉଛି ତାହା ଉପରେ ସମସ୍ତଙ୍କ ନଜର। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।